ମିଛ ଏମଡିଙ୍କ ମହାଠକେଇ। ଖୋଲୁଛି ପାଠକ ପ୍ରଦୀପ କେଳେଙ୍କାରୀର କଳା ଚିଠା। ମାରାଥନ ଜେରାରୁ କ୍ରାଇମବ୍ରାଞ୍ଚ ହାତରେ ସୁରାଗ। ସତ ଉଗାଳୁଛନ୍ତି ଜୁନିଅର୍ ପାଠକ। ସରିଲା ଜାଲିଆତି ଡ୍ରାମା, ଏଥର ସତ ଉଗାଳୁଛି କ୍ରାଇମବ୍ରାଞ୍ଚ। ଜୁନିଅର୍ ପାଠକ କହୁଛନ୍ତି ଜାଲିଆତିର ପୁରା କାହାଣୀ। କେମିତି ରଚିଥିଲେ ଠକେଇର ଚକ୍ରବ୍ୟୁହ, କିଏ ଥିଲେ କାର୍ପଟଦାର? ଗୋଟିଏ ରାତିର ମାରାଥନ ଜେରାରେ ପ୍ରଦୀପ ପାଠକ ନେକ୍ସସ୍ ନେଇ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ତଥ୍ୟ। ଭାବୀ ଜ୍ୱାଇଁଙ୍କ ଜାଲିଆତିରେ ସିଧାସଳଖ ସମ୍ପୃକ୍ତ ଥିଲେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ। ଅନେକ ଆଶାୟୀଙ୍କଠାରୁ ନିଜେ ଟଙ୍କା ଆଦାୟ କରୁଥିଲେ ପ୍ରଦୀପ। 6 ଜଣ ଅଭିଯୋଗକାରୀଙ୍କ ମଧ୍ୟରୁ 2 ଜଣ ସିଧାସଳଖ ପ୍ରଦୀପଙ୍କ ଆକାଉଣ୍ଟକୁ ଟଙ୍କା ଦେଇଥିବା ବେଳେ ଅନ୍ୟ 4 ଜଣ ସହଯୋଗୀଙ୍କ ଜରିଆରେ ଦେଇଛନ୍ତି ଟଙ୍କା।
6 ଜଣ ବ୍ୟକ୍ତି ଯିଏ ଅଭିଯୋଗ କରିଥିଲେ ଯେ ଟାଟା ମୋଟର୍ସରେ ଚାକିରି କରାଇ ଦେବା ପାଇଁ ସେମାନେ ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ସେମାନଙ୍କର ଓ ତାଙ୍କର ସହଯୋଗୀଙ୍କୁ ବିପୁଳ ପରିମାଣର ଅର୍ଥ ଦେଇଥିଲେ।
ନିଯୁକ୍ତିର ମିଛ ମାୟାଜାଲ ବିଛାଇଥିଲେ ଆକାଶ ପାଠକ। ଟାଟାର ଜାଲ ID card, visiting card, email ID କରି ଭୁଆଁ ବୁଲାଉଥିଲେ। ଚାକିରି ନାଁରେ ଭାବୀ ଶ୍ୱଶୁରଙ୍କ ସହଯୋଗରେ ଆଦାୟ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ବଦଳରେ ନିଯୁକ୍ତିର ଜାଲ କାଗଜପତ୍ର ଧରାଉଥିଲେ ଜୁନିଅର୍ ପାଠକ। ଏପରିକି ମିଛ ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କୁ ଅନଲାଇନରେ ଟ୍ରେନିଂ ବି ଦିଆଯାଉଥିଲା। ଭାବୀ ଜ୍ୱାଇଁଙ୍କର ମିଛ ଉପରେ ସତର ଖୋଳପା ମଡ଼ାଉଥିଲେ ପ୍ରଦୀପ ପାଣିଗ୍ରାହୀ। ଆକାଶଙ୍କ ପିଏସ୍ ପିଟରଙ୍କୁ ଜେରା ବେଳେ ଏନେଇ ଖୁଲାସା ହୋଇଛି।
ଟାଟା ମୋଟର୍ସରେ ଚାକିରି ପାଇବା ପାଇଁ ଆକାଶ ପାଠକଙ୍କୁ ଏବଂ ଶ୍ରୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀଙ୍କୁ ପଇସା ଦେଇ ବିରାଟ ଠକାମିର ଶିକାର ହୋଇଛନ୍ତି।
ମହାଜାଲିଆତିର ଖୁଲାସା ସରିଛି। ଠକେଇର ଜାଲରେ ଫସି ଅନେକ ଚଞ୍ଚକତାର ଶିକାର ହୋଇଛନ୍ତି। ତେବେ ଭୟ କିମ୍ବା ସଙ୍କୋଚ ଯୋଗୁଁ ଏବେ ବି ସାମ୍ନାକୁ ଆସୁନାହାନ୍ତି। ସେମାନଙ୍କୁ ନିର୍ଭୟରେ ମୁହଁ ଖୋଲିବାକୁ ଅପିଲ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ଟାଟା ମୋଟର୍ସ ଭଳି ଗୋଟେ ରେପୁଟେଡ୍ କମ୍ପାନୀରେ ଚାକିରି ପାଇବା ଆଶାରେ ଯେଉଁ ବିପୁଳ ପରିମାଣର ଅର୍ଥ ଦେଇ ଠକି ହୋଇଛନ୍ତି, ଏ ବିଷୟ ରିପୋର୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆକାଶଙ୍କ ଠକେଇର ମାଧ୍ୟମ ସାଜିଥିଲେ ପ୍ରଦୀପ ପାଣିଗ୍ରାହୀ। ମିଛ ନିଯୁକ୍ତିର ପ୍ରହେଳିକା ପାଇଁ ସହଯୋଗ କରିଥିଲେ। ଟାଟା ମୋଟର୍ସ ଜାମସେଦପୁରର ଡେପୁଟି ଜେନେରାଲ ମ୍ୟାନେଜର ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ ଆଧାରରେ ଗତ ସେପ୍ଟେମ୍ବର 23ରେ କ୍ରାଇମବ୍ରାଞ୍ଚ ସାଇବର ଥାନାରେ ଆକାଶଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ବିଧାୟକ ଓ ତାଙ୍କ ସହଯୋଗୀଙ୍କୁ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।